ଅାଇ.ଏ.ଏସ ପ୍ରିୟବ୍ରତ ପଟ୍ଟନାୟକଙ୍କ ନିଧନ। ମୁମ୍ବାଇରେ ଚାଲିଥିଲା ଚିକିତ୍ସା। ଭୁବନେଶ୍ୱର କ୍ଲବରେ ଥିଲେ ସଭାପତି। ସବୁ ବର୍ଗ ଓ ବୟସ୍କ ବ୍ୟକ୍ତିଙ୍କ ପ୍ରିୟ ଥିଲେ ପ୍ରିୟବ୍ରତ। ରାଜ୍ୟର ଲୋକପ୍ରିୟ ପ୍ରଶାସକ ଅାଇ.ଏ.ଏସ ପ୍ରିୟବ୍ରତ ପଟ୍ଟନାୟକଙ୍କ ପରଲୋକ ହୋଇଛି। 67 ବର୍ଷୀୟ ପ୍ରିୟବ୍ରତ କିଛିଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ମୁମ୍ବାଇରେ ଚିକିତ୍ସିତ ହେଉଥିଲେ। ହେଲେ ଡାକ୍ତରଙ୍କ ସମସ୍ତ ପ୍ରଚେଷ୍ଟା ବିଫଳ ହୋଇଥିଲା। ଆଜି ସକାଳ 7ଟା 30 ମିନିଟରେ ଶେଷ ନିଶ୍ୱାସ ନେଇଥିଲେ ଓଡ଼ିଶା ଶିଳ୍ପ ଜଗତରେ ବିପ୍ଳବ ଆଣିଦେଇଥିବା ପ୍ରଶାସକ ପ୍ରିୟବ୍ରତ। 1967 ବ୍ୟାଚ୍ର ଅାଇ.ଏ.ଏସ ପ୍ରିୟବ୍ରତ ନୟାଗଡ଼ ଜିଲ୍ଲାର ଏକ ଶିକ୍ଷାବିତ୍ ପରିବାରରୁ ଆସିଥିଲେ। ଛାତ୍ର ସମୟରୁ ସେ ଥିଲେ ଦୃଢ଼ମନା। ଲୋକଙ୍କ ସମସ୍ୟାକୁ କିପରି ତୁରନ୍ତ ସମାଧାନ କରାଯାଇପାରିବ, ସେ ନେଇ ସେ ଥିଲେ ସଚେତନ। ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଭାବରେ ବହୁ ବିକାଶମୂଳକ କାର୍ଯ୍ୟ କରି ସାଧାରଣ ଲୋକଙ୍କ ପ୍ରିୟଭାଜନ ହୋଇଥିଲେ ପ୍ରିୟବ୍ରତ। କଟକ ଜିଲ୍ଲାର ଜିଲ୍ଲାପାଳ ଥିବା ସମୟରେ ଜିଲ୍ଲାର ବହୁ ଉଦଭ୍ରାନ୍ତ ଯୁବକଙ୍କୁ ବୁଝାଇ ସୁଝାଇ ସମାଜର ମୁଖ୍ୟ ସ୍ରୋତକୁ ଆଣିଥିଲେ। ବହୁ ଚର୍ଚ୍ଚିତ ବାଲିଆପାଳ କ୍ଷେପଣାସ୍ତ୍ର ଘାଟକୁ ସ୍ଥାନୀୟ ଜନସାଧାରଣ ଘୋର ବିରୋଧ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ଭାବରେ ପ୍ରିୟବ୍ରତ ସେମାନଙ୍କ ସମସ୍ୟାକୁ ଅତ୍ୟନ୍ତ ଚତୁରତା ସହିତ ସମାଧାନ କରିଥିଲେ। ଇଡ୍କୋର ସିଏମ୍ଡି ଭାବେ ଦାୟିତ୍ୱ ନିର୍ବାହ କରି ଓଡ଼ିଶାର ଶିଳ୍ପ ଜଗତକୁ ନୂଆ ଜୀବନ ଦେଇ ଚର୍ଚ୍ଚାରେ ରହିଥିଲେ ପ୍ରିୟବ୍ରତ। ଶିକ୍ଷିତ ବେକାର ଯୁବକଙ୍କୁ ଇଡ୍କୋ ତରଫରୁ ଜାଗା ଦେଇ ଆମା ନିଯୁକ୍ତିର ବାଟ ଖୋଲିଥିଲେ ସବୁ ବର୍ଗ ଓ ସବୁ ବୟସର ପ୍ରିୟ ଅଫିସର ପ୍ରିୟବ୍ରତ ପଟ୍ଟନାୟକ। ତାଙ୍କ ଚାଲିଚଳନ, କଥାବାର୍ତ୍ତା ଓ ହାବଭାବକୁ ଲକ୍ଷ୍ୟ କଲେ କେହି ଜାଣିପାରୁନଥିଲେ ଇଏ ସେହି ଦରଦୀ ଅଫିସର, ଯେ କି ସାଧାରଣ ଜନତାଙ୍କ ସେବାରେ ଲାଗିଥାନ୍ତି। ନଡ଼ିଆ ପରି ସେ ଉପରେ କଠୋର ଦେଖାଯାଉଥିବା ବେଳେ ଭିତରେ ଥିଲେ ନରମ ଓ ପରୋପକାରୀ ମଣିଷଟିଏ। 1990 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ରାଜ୍ୟର ଆର୍ଥିକ ପରିସ୍ଥିତିକୁ ଦେଖି ଅର୍ଥକାଟ ଓ ସରକାରୀ ଗାଡ଼ି ବ୍ୟବହାରକୁ ନେଇ କଟକଣା ଲଗାଇଥିଲେ। ନିଜେ ବିଜୁବାବୁ ରିକ୍ସା ଓ ସାଇକେଲରେ ସଚିବାଳୟକୁ ଯିବା ଆସିବା କରୁଥିଲେ। ଏହି ସମୟରେ ପ୍ରିୟବ୍ରତ ଘୋଡ଼ା ଚଢ଼ି ସଚିବାଳୟକୁ ଆସି ସମସ୍ତ ଦେଶୀ ଓ ବିଦେଶୀ ମିଡିଆର ଶିରୋନାମା ପାଲଟିଥିଲେ। କ୍ରୀଡ଼ା ପ୍ରତି ତାଙ୍କର ଥିଲା ଦୁର୍ବଳତା। ଓଡ଼ିଶା ଜୁଡୋ ଆସୋସିଏସନର ସଭାପତି ଭାବେ ସେ ବହୁ ଯୁବକଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିଥିଲେ। କେବଳ ସାଧାରଣ ଜନତା ନୁହନ୍ତି, ଓଡ଼ିଶାର ସମସ୍ତ ଅାଇ.ଏ.ଏସ୍ ଓ ଅନ୍ୟ କ୍ୟାଡର ଅଫିସରଙ୍କ ପ୍ରିୟ ଥିଲେ ପ୍ରିୟବ୍ରତ ପଟ୍ଟନାୟକ। ଭୁବନେଶ୍ୱର କ୍ଲବକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରିଥିବା ଲୋକପ୍ରିୟ ପ୍ରଶାସକ ପ୍ରିୟବ୍ରତ ପଟ୍ଟନାୟକ ଆଜି ଆଉ ନାହାନ୍ତି। ତାଙ୍କର ପତ୍ନୀ ବିଜେବି କଲେଜର ଫ୍ୟାକଲ୍ଟି ମେମ୍ବର ଥିବାବେଳେ ବଡ଼ ପୁଅ ଓ ଝିଅ ଆମେରିକାରେ ଅଛନ୍ତି। ତାଙ୍କ କାର୍ଯ୍ୟ କରିବାର ଶୈଳୀ ଭିନ୍ନ ଥିଲେ ମଧ୍ୟ ସେଥିରେ ରହୁଥିଲା ଦୃଢ଼ତା ଓ ଆନ୍ତରିକତା। ତାଙ୍କ ନିଧନରେ ମେଟ୍ରୋ ଟିଭି ଓ ମେଟ୍ରୋ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। Bureau report, Metro TV.